ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ life coach and motivational speaker। ଜୀବନର ପରୀକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ବହୁତ ପରୀକ୍ଷା ଦେଇଛେ। ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ, ତାପରେ ଦଶମ ଶ୍ରେଣୀରେ, ତାପରେ +2। ପାଠ ପଢ଼ିବା ସମୟରେ ଆମେ ସ୍କୁଲରେ, କଲେଜରେ ଯେତେ ବି ସବୁ ପରୀକ୍ଷା ଦେଇଥାଏ କିମ୍ବା ଇଣ୍ଟରଭ୍ୟୁରେ, ଜବ୍ରେ, ଏଠି ସେଠି ଯାହା ବି ପରୀକ୍ଷା ଦେଇଥାଏ, ତାଠାରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ଆପଣଙ୍କର, ମୋର, ଆମ ସମସ୍ତଙ୍କର ଜୀବନର ପରୀକ୍ଷା। ଜୀବନରେ ବହୁତ ସମୟରେ ବହୁତ କିଛି ସମସ୍ୟା ଆସେ, ବହୁତ କିଛି ପ୍ରୋବ୍ଲେମ୍ ଆସେ, ବହୁତ କିଛି ଦୁଃଖ ବିପଦ ଆସେ। ସେଇଟା ହେଉଛି ଜୀବନର ପରୀକ୍ଷା। ଜୀବନ ଆମକୁ ପରୀକ୍ଷା କରିଥାଏ, ପ୍ରକୃତରେ ଆମ ଭିତରେ କେତେ କାପାସିଟି ଅଛି, କେତେ ଶକ୍ତି ଅଛି ସେସବୁ ଦୁଃଖକୁ ବିପଦକୁ ସାମ୍ନା କରିବା ପାଇଁ। ଜୀବନ ଆମକୁ ବହୁତ ସମୟରେ ବହୁତ ପରୀକ୍ଷା କରିଥାଏ। ମାଇ ଡିଅର୍ ଫ୍ରେଣ୍ଡ, ଏଇ ପରୀକ୍ଷା ହେଉଛି ଆଉ କିଛି ବି ନୁହଁ, ଆପଣଙ୍କ ଜୀବନର ସମସ୍ୟା। ଆପଣଙ୍କ ଜୀବନରେ ଯେତେ ବଡ଼ରୁ ବଡ଼ ସମସ୍ୟା ଆସୁଥାଏ ନା, ସେଇଟା ଆପଣଙ୍କ ପାଇଁ ଜୀବନର ପରୀକ୍ଷା, ସେଇଟା ମୋ ପାଇଁ ଜୀବନର ପରୀକ୍ଷା, ସେଇଟା ଆମ ସମସ୍ତଙ୍କ ପାଇଁ ଆମ ଜୀବନର ସମସ୍ୟା, ଆମ ଜୀବନର ଦୁଃଖ ବିପଦ, ଏଇସବୁ ଗୋଟିଏ ଜୀବନର ପରୀକ୍ଷା ମାଧ୍ୟମରେ ଆସେ। ତେବେ ଏଇ ଜୀବନର ପରୀକ୍ଷାକୁ ପ୍ରକୃତରେ ଆମେ କେମିତି ପାସ୍ କରିବା? ଆମେ ପାଠ ପଢ଼ୁଥିବା ସମୟରେ ଯେଉଁ ପରୀକ୍ଷାକୁ ପାସ୍ କରିବା ପାଇଁ ଆମକୁ ସେଇ ବିଷୟକୁ ଅନୁଧ୍ୟାନ କରିବା ପାଇଁ ହୁଏ, ପଢ଼ିବା ପାଇଁ ହୁଏ। ଯଦି ଗଣିତ ପରୀକ୍ଷାରେ ଆପଣ ପାସ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ ପରୀକ୍ଷାରେ ଯଦି ଆପଣ ପାସ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଅଙ୍କକୁ ଆପଣଙ୍କୁ କରିବା ପାଇଁ ପଡ଼ିବ, କଷିବା ପାଇଁ ପଡ଼ିବ, ବହିକୁ ଘାଣ୍ଟିକି ବହୁତ କିଛି ପଢ଼ିବା ପାଇଁ ହେବ, ମନେ ରଖିବା ପାଇଁ ହେବ। ସେଇଭଳି ମାଇ ଡିଅର୍ ଫ୍ରେଣ୍ଡ, ଯଦି ଜୀବନର ପରୀକ୍ଷାରେ ଆପଣ ପାସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଜୀବନକୁ ଅନୁଧ୍ୟାନ କରିବା ପାଇଁ ହେବ, ଜୀବନକୁ ପଢ଼ିବା ପାଇଁ ହେବ, ଜୀବନର ବହୁତ କିଛି କୋଣ ଅନୁକୋଣକୁ ଭଲ ଭାବରେ ନିରୀକ୍ଷଣ କରିବା ପାଇଁ ହେବ, ବହୁତ କିଛି ଜୀବନରୁ ପଢ଼ିକି ଶିଖିବା ପାଇଁ ହେବ। ହେଲେ ଯାଇ ଆପଣ ଜୀବନର ପରୀକ୍ଷାରେ ପାସ୍ କରିପାରିବେ, ଜୀବନରେ ବଡ଼ରୁ ବଡ଼ ଦୁଃଖକୁ ସାମ୍ନା କରିପାରିବେ, ବଡ଼ରୁ ବଡ଼ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ, ସମାଧାନ କରିପାରିବେ। କିପରି କରିବେ? ଯଦି ଆପଣ ଜୀବନକୁ ଭଲ ଭାବରେ ବୁଝୁଛନ୍ତି, ଯଦି ଜୀବନକୁ ଭଲ ଭାବରେ ପଢ଼ୁଛନ୍ତି, ଜୀବନ ରୂପକ ବିଷୟକୁ ଯଦି ଆପଣ ଗୋଟିଏ ଗୋଟିଏ ଚାପ୍ଟରକୁ ପଢ଼ୁଛନ୍ତି, ପାଠ ପଢ଼ି ଯେମିତି ଆମେ ଏକ୍ଜାମ୍ ଦେଉଛେ, ସେଇଭଳି ଜୀବନକୁ ଆପଣଙ୍କୁ ବହୁତ କିଛି ପଢ଼ିବା ପାଇଁ ହେବ। ଯଦି ଜୀବନ ରୂପକ ପରୀକ୍ଷାରେ ଆପଣଙ୍କୁ ପାସ୍ କରିବାର ଅଛି, ଯଦି ଜୀବନରେ ବହୁତ କିଛି ଦୁଃଖକୁ ସାମ୍ନା କରିବାର ଅଛି ଆଉ ଜୀବନରେ ଆଗକୁ ଯିବାର ଅଛି, ଯଦି ଆପଣ ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ନା, ତେବେ ପ୍ରକୃତରେ ଜୀବନକୁ ଆପଣ ଭଲ ଭାବରେ ପଢ଼ିବା ପାଇଁ ହେବ, ଜୀବନକୁ ଭଲ ଭାବରେ ଦେଖିବା ପାଇଁ ହେବ, ବହୁତ କିଛି ଦୁଃଖକୁ ସାମ୍ନା କରିକି ସେଠୁ କିଛି ଶିଖିବା ପାଇଁ ହେବ। ପାଠ ପଢ଼ିବା ସମୟରେ ଯେମିତି ଆମର ବହୁତ କିଛି ଭୁଲ ହେଇଥାଏ, ବହୁତ କିଛି ଅଙ୍କ ଭୁଲ ହେଇଥାଏ, ବହୁତ କିଛି ପ୍ରଶ୍ନର ଉତ୍ତର ଭୁଲ ହେଇଥାଏ, ତାପରେ ଆମେ କ'ଣ କରେ? ତାକୁ ଆମେ ବାରମ୍ବାର ପଢ଼ୁ। ତାପରେ ଆମେ ବାରମ୍ବାର ତାକୁ ପଢ଼ୁ ଆଉ ମନେ ରଖିବା ପାଇଁ ଚେଷ୍ଟା କରୁ, ଭୁଲ ନ କରିବା ପାଇଁ ଚେଷ୍ଟା କରୁ। କେଉଁ ଭଳି ଭାବରେ ଭୁଲ ହେଲା, ସେଟା କାହିଁକି ଭୁଲ ହେଲା, କ'ଣ ମୁଁ ଭୁଲ କରିଥିଲି ସେଥିପାଇଁ ଭୁଲ ହେଲା, ତାକୁ ଆମେ ଦେଖିଥାଉ ନା। ସେଇଭଳି ମାଇ ଡିଅର୍ ଫ୍ରେଣ୍ଡ, ଏଇ ଜୀବନରେ ବି ଆପଣ ଯାହା ବି କିଛି ଭୁଲ କରୁଛନ୍ତି, ସେଇଥିରୁ ଶିଖନ୍ତୁ, କ'ଣ ପାଇଁ ଭୁଲ ହେଲା ସିଏ, କ'ଣ ପାଇଁ ଆପଣ ଯାହା ଚାହୁଁଥିଲେ ତାହା ହେଲାନି, ତାକୁ ଭଲ ଭାବରେ ନିରୀକ୍ଷଣ କରନ୍ତୁ। ଯଦି ଏତିକି କରିବେ ଆଉ ସେଠୁ ଶିଖିବେ, ତେବେ ନିଶ୍ଚୟ ଏଇ ଜୀବନ ରୂପକ ଯୁଦ୍ଧରେ, ଏଇ ଜୀବନ ରୂପକ ସଂଗ୍ରାମରେ, ଏଇ ଜୀବନ ରୂପକ ପରୀକ୍ଷାରେ ନିଶ୍ଚୟ ଆପଣ ବହୁତ ସଫଳ ଅର୍ଜନ କରିବେ, ସଫଳତା ପାଇବେ ଆଉ ଜୀବନରେ ବହୁତ ଆଗକୁ ଯିବେ। ଯାହା ଚାହିଁଛନ୍ତି ତାକୁ ନିଶ୍ଚୟ ଆଚିଭ୍ କରିବେ। ଜୀବନରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଏଇ ମନ୍ତ୍ରକୁ ନେଇକି ଆଜି ଏଇ ଭିଡ଼ିଓରୁ ଯାଆନ୍ତୁ। ଏଇ ମନ୍ତ୍ରକୁ ଏଇ ଭିଡ଼ିଓରୁ ଆଜି ନେଇକି ଯାଆନ୍ତୁ। ଯାହାକୁ ବି ଏଇ ମନ୍ତ୍ର ସେୟାର କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚୟ ଏଇ ଭିଡ଼ିଓକୁ ସେୟାର କରିବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।